ରେସ୍ରେ ଲାଗିଥିବା ଘୋଡ଼ାକୁ ଜଣା ନଥାଏ ସେ କାହିଁକି ଦୌଡ଼ୁଛି ବୋଲି। ତା ମାଲିକ ତାକୁ କଷ୍ଟ ଦେଇଥାଏ, ତାକୁ ପିଟିଥାଏ ଆଉ ସେ ସେଇଥିପାଇଁ ଦୌଡ଼ୁଥାଏ। କିନ୍ତୁ ତା ମାଲିକ ତାକୁ ଜିତେଇବା ପାଇଁ ଚେଷ୍ଟା କରୁଥାଏ, ସେଇଥିପାଇଁ ତାକୁ କଷ୍ଟ ଦେଇଥାଏ। ଆଉ ଆମର ଯିଏ ମାଲିକ ପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥ, ସୃଷ୍ଟିର ସ୍ରଷ୍ଟା, ତ ଆମକୁ ବି ଜିତେଇବା ପାଇଁ ଚେଷ୍ଟା କରିଥାନ୍ତି। ଯେତେବେଳେ ଆମ ଜୀବନରେ ଦୁଃଖ କଷ୍ଟ ସମସ୍ୟା ଆସେ, ପ୍ରଭୁ ଆମକୁ ବି ଜିତିବା ପାଇଁ ଚେଷ୍ଟା କରିଥାନ୍ତି। ଜଗନ୍ନାଥ ଆମକୁ ତ ଆସି ଆମ ସାମ୍ନାରେ କହିଯାଆନ୍ତେନି, କାହିଁକି ନା ଯଦି ସେ ପ୍ରକାର ହଉଥାନ୍ତା, ତାହେଲେ ମଣିଷ ଆଉ ଭଗବାନଙ୍କ ଭିତରେ କିଛି ପାର୍ଥକ୍ୟ ନଥାନ୍ତା। ସେଥିପାଇଁ ପ୍ରଭୁ ଆମକୁ ଦୁଃଖ କଷ୍ଟ ସମୟରେ ଆମ ପାଖରେ ରୁହନ୍ତି ଆଉ ଆମକୁ ଜିତିବା ପାଇଁ ପୁରା ଚେଷ୍ଟା କରନ୍ତି। ସେଥିପାଇଁ ଜମା ବିବ୍ରତ ହେବେନି ବନ୍ଧୁ, ପ୍ରଭୁଙ୍କ ଉପରେ ଭରସା ରଖିବେ।